ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 19 ଏବଂ ଆଜି ଆମେ କଥା ହେବା, ମୋ ବାର୍ଡ଼କୁ ମୁଁ ଫାର୍ମ ଭିତରେ ବୁଲେଇକି ଦେଖେଇବି ଏବଂ ଆଜି ମୁଖ୍ୟତଃ ଆଲୋଚନା କରିବା ଆପଣମାନଙ୍କର ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ ଥିଲା, ଆପଣଙ୍କ ଫାର୍ମରେ ମାଛି ବହୁତ ହେଉଛନ୍ତି, ମାଛି ପାଇଁ କେମିତି କ'ଣ ଟ୍ରିଟମେଣ୍ଟ କରିବେ, ମାଛି କିପରି ମାରିବେ, ମାଛି କିପରି ନ ହେବ, ତା ଉପରେ କଥା ହେବା। ତା ଉପରେ ଆପଣମାନେ, ମୁଁ ଆଶା କରୁଛି, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଆମେ ମୁଖ୍ୟତଃ ବର୍ତ୍ତମାନ କଥା ହେବା ମାଛି ଫାର୍ମରେ କାହିଁକି ହେବେ। ଯଦି ମାଛି କଥା କହିବେ, ତାହେଲେ ଆପଣଙ୍କର ଯଦି ଲିଟର ପ୍ରୋବ୍ଲେମ୍ ଥିବ, ତାହେଲେ ମାଛି ହେବେ। ଲିଟର ଆପଣଙ୍କର ଯଦି ଖରାପ ଥିବ କି ଲିଟର ଝାଳଉଥିବ, ଆପଣଙ୍କ ଫାର୍ମ ଯଦି ପାଖାପାଖି କ'ଣ ଟିକେ ତଳେଇକି ଥିବ, ଡାଉନରେ ଥିବ, ଲିଟର ସବୁବେଳେ ଆପଣ ପତଳା ୟୁଜ୍ କରୁଥିବେ, ଏଇ ଯେଉଁ ଆପଣଙ୍କର ଚଷୁ ହେଉ କି କର୍ତ୍ତ ଗୁଣ୍ଡ ହେଉ। କର୍ତ୍ତ ଗୁଣ୍ଡ ପକାଇଲେ ଏତେ ମାଛି ହେବେନି ଚଷୁ ଅପେକ୍ଷା। ତ ଯାହା ବି ଆପଣ ପକାନ୍ତୁ, ଲିଟର ଯଦି ଆପଣ ମୋଟା ପକାଇବେ, ପ୍ରଥମ ପଏଣ୍ଟ ଆପଣଙ୍କର ମାଛି ଫାର୍ମରେ କମ୍ ହେବ। ଲିଟର ଯଦି ଶୁଖିଲା ରହିଲା, ମାଛି ହେବେନି। ଏବଂ ସେକେଣ୍ଡରେ ଆପଣଙ୍କର ମାଛି ସବୁଯାକ ଆପଣ ଦେଖୁଥିବେ, ଏଇ ଯେଉଁ ରସି ଗୁଡ଼ା ରହିଛି, ରସିରେ ସବୁ ବସିକି ପୁରା ମାଛି ପୁରା କଳା କରିଦେଉଥିବେ ରସିକି ସବୁ ବ୍ୟାଚ୍ରେ। ସେଗୁଡ଼ା କ୍ଲିନ୍ କଲାବେଳକୁ ବି ଆପଣଙ୍କୁ କଷ୍ଟ ହେଉଥିବ। ତାପରେ ବି ଆପଣଙ୍କର ମାନେ କ'ଣ ଫାର୍ମ ସାରା ସବୁବେଳେ ମାଛି ରହୁଥିବେ। ମାଛି ରହିବା, ଯଦି ଆପଣଙ୍କର ଫାର୍ମ ଚାରିପଟ ଯଦି ଅପରିଷ୍କାର ଥିବ, ଘାସ କାଠି କୁଟା ଯଦି ଥିବ, ମାନେ ଯଦି ସବୁବେଳେ ନର୍ଦ୍ଦମା ଟାଇପ୍ର ରହୁଥିବ, ତାପରେ ମାଛି ରହିବେ। ଏବଂ ଆପଣଙ୍କର ଯଦି ବାହାରେ ସେମିତି ନର୍ଦ୍ଦମା ଅଛି, ତାହେଲେ ଆପଣ ବ୍ଲିଚିଂ ପକାନ୍ତୁ। ବ୍ଲିଚିଂ ପକାଇକି ଫିନାଇନ୍ ସ୍ପ୍ରେ କରନ୍ତୁ ବାହାର ଚାରିକର, ମାଛି କମିବେ। ଏବଂ ଯଦି ଆପଣଙ୍କର ରସି ଗୁଡ଼ାରେ ମାଛି ବସୁଛନ୍ତି ଆପଣଙ୍କୁ ସବୁବେଳେ, ତାହେଲେ ରସିରେ ଆପଣ ଗୋଟେ କାମ କରନ୍ତୁ, ରସିରେ ଫିନାଇନ୍ ଆପଣ ଗୋଟେ କପଡ଼ାରେ ବୁଡ଼େଇକି ରସିରେ ଭଲସେ ପୁରା ଏମିତି ମାରିଦେବେ। ମାରିଦେଲେ ମାଛି ତା ଦେହରେ ଆଉ ବସିବେନି। ଏବଂ ମାଛିକି ମାରିବା ପାଇଁ ସବୁଠାରୁ ଗୋଟେ ଉପାୟ ହେଉଛି, ସେଇଟା ହେଉଛି ସବୁଠାରୁ ମୁଖ୍ୟତଃ କଥା, ମାଛି ମାରିବା ପାଇଁ ଚେଷ୍ଟା କରନ୍ତୁ। ମାରିଲେ ହିଁ ମାଛି ଆପଣଙ୍କ ଫାର୍ମରୁ କମିବେ ଏବଂ ଫାର୍ମ ଯଦି ଆପଣ କ୍ଲିନ୍ ରଖିବେ, ତାହେଲେ ମାଛି କମ୍ ହେବେ। ମାଛି ଯଦି ମାରିବା ପାଇଁ କହିବେ, ମାଛି କେମିତି ମାରିବେ? ମାଛି ମାରିବା ପାଇଁ ହେଲେ ଧରନ୍ତୁ ଆପଣଙ୍କର ଫାର୍ମ ଯେତିକି ଏମିତି ଧର ଲମ୍ବାଟେ ଅଛି, ଏସି ଫାର୍ମ କଥା କହୁନି, ଓପନ୍ ଫାର୍ମ। ଓପନ୍ ଫାର୍ମରେ ହିଁ ମାଛି ହେବେ, ଏସି ଫାର୍ମରେ ମାଛି ହୁଅନ୍ତିନି। ତ ଆପଣମାନେ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଗୋଟେ ଗୋଟେ କୁଣ୍ଡ ଥୋଇଦେବେ, ଯେମିତିକି ଆପଣଙ୍କର କୁଣ୍ଡ ଯାହାକୁ କହୁଛନ୍ତି, ନନ୍ଦିଆ କୁଣ୍ଡ ଟାଇପ୍ର, ଯେଉଁଟା ଆପଣ କୁଣ୍ଡ ଯେଉଁଟା ଆପଣ ବୁଝିପାରୁଥିବେ। ଗୋଟେ ଗୋଟେ ଜାଗା ଥୋଇଦେବେ, ଯେମିତି କୁକୁଡ଼ା ତା ଭିତରୁ ଡେଇଁକି ପଶି ପାରିବେନି। ତା ଦେହରେ ଟିକେ ଟିକେ ମାଛିର ଔଷଧ ମିଳୁଛି। ଆପଣ ମେଡ଼ିସିନ ଦୋକାନ କହିଲେ ଆପଣଙ୍କର ଯେଉଁଠି ଆପଣଙ୍କର କେମିକାଲ ଔଷଧ ମିଳୁଥିବ, ମଞ୍ଜି ଦୋକାନ ଯେଉଁଟା ଆପଣଙ୍କ କେମିକାଲ ଔଷଧ ମିଳୁଥିବ, ସେଇ ଜାଗାରେ ମାଛି ମରା ଔଷଧ ମିଳିଯିବ। କେମିକାଲ କହିଲେ ଆପଣଙ୍କର ଯେଉଁଟା ଏଇ ଫର୍ଟିଲାଇଜର ହରିକା ଯେଉଁମାନେ ବିକୁଥିବେ, ନହେଲେ ଆପଣଙ୍କର ଏଇ ଏଗ୍ରିକଲଚର କେମିକାଲ ଯେଉଁମାନେ ବିକୁଥିବେ, ସେଇମାନଙ୍କ ପାଖରେ ମାଛି ଔଷଧ ମିଳିଯିବ। ତାକୁ ଆଣିକି ସେ ଯେଉଁ ପ୍ରୋସେସ୍ରେ କହିବେ, ସେଇ ପ୍ରୋସେସ୍ରେ ଆପଣ ଗୋଟେ ଗୋଟେ ମଝିରେ ଯେଉଁ କୁଣ୍ଡ ରଖିଥିବେ, ସେ କୁଣ୍ଡରେ କିଛି କିଛି, ଯେତେବେଳେ ଆପଣ ଆକୁ ୟୁଜ୍ କରିବେ, ସବୁବେଳେ ସକାଳୁ ୟୁଜ୍ କରିବେ, 5ଟା 6ଟା ବେଳକୁ ଭୋର ଭୋର ଟାଇମ୍ ୟୁଜ୍ କରିବେ। କାରଣ ସବୁବେଳେ ଦେଖିବେ ସକାଳ ଟାଇମ୍ରେ ମାଛି ଗୁଡ଼ା ଲିଟରରେ ବସୁଥିବେ, ମାଛି ଗୁଡ଼ା ଉଡ଼ୁଥିବେ। ସକାଳ ଟାଇମ୍ରେ ମାଛି ବହୁତ ଆକ୍ଟିଭ୍ ଥିବେ। ସେଥିପାଇଁ ସବୁବେଳେ ସକାଳେ ୟୁଜ୍ କରିବେ, 6ଟା ଖଣ୍ଡେ ବେଳେ ୟୁଜ୍ କରିବେ, 5ଟା 6ଟା ବେଳେ। ସବୁ କୁଣ୍ଡ ମଝିରେ ମଝିରେ ଗୋଟେ ଗୋଟେ 20 20 25 ଫୁଟ ଲେଖାରେ ଗୋଟେ ଲେଖା ଥୋଇଦେବେ। ତା ଦେହରେ ମାଛି ଔଷଧ ଟିକେ ଟିକେ ପକାଇଦେବେ। ଔଷଧ ପକାଇ ରଖିଦେବେ। ତାକୁ ପୁଣି ଠିକ୍ 9ଟା 10ଟା ବେଳକୁ ମାଛି ଗୁଡ଼ା ଆଉ ତଳେ ବେଶୀ ବସିବେନି। ଖରା ଯେତେବେଳେ ହେବ, ସେ ସବୁ ଏଇ ରସି ମସିରେ ଯାଇକି ବସିଥିବେ। ତ ସେତେବେଳକୁ ଯାହା ଅବଶିଷ୍ଟ ମଲେ ମଲେ, ସେ ମାଛିକି ଫିଙ୍ଗିଦେବେ, ତାକୁ କାଢ଼ିଦେବେ। ପୁଣି ନେକ୍ସଟ ଟାଇମ୍ କି ଏମିତି 2-3 ଥର ପ୍ରୋସେସ୍ କରନ୍ତୁ, ଆପଣଙ୍କ ଫାର୍ମରେ ମାଛି କମିବ। ଏବଂ ତାପରେ ଆପଣଙ୍କର ଯଦି ଏ କୁଣ୍ଡରେ ନ ଥୋଇ ପାରୁଛନ୍ତି, ଆପଣଙ୍କୁ ଲାଗୁଛି ବଡ଼ ବାର୍ଡ଼ ହେଇଗଲାଣି, କୁଣ୍ଡ ଭିତରେ ଡେଇଁ ପଡ଼ିକି ସେ ମେଡ଼ିସିନ ଖାଇଦେବେ କି କ'ଣ, କୁକୁଡ଼ା ବି ମରିଯିବାର ସମ୍ଭାବନା ଅଛି, ତାହେଲେ ଆପଣ ଗୋଟେ କାମ କରିବେ। ଆପଣଙ୍କର ଯେମିତିକି କହିଲେ କ'ଣ, ଆପଣଙ୍କର ଯେମିତି ଫୁଲ କୁଣ୍ଡ ମିଳୁଛି ଟଙ୍ଗେଇବା ପାଇଁ, ଟଙ୍ଗେଇଲେ ଯେଉଁଠୁ ହ୍ୟାଙ୍ଗିଂ ସିଷ୍ଟମ୍ର ଯେଉଁ ଫୁଲ କୁଣ୍ଡ ଆସୁଛି, ତା ଭିତରେ ଯେଉଁଟା ମାଟି ପୁଡ଼େଇକି ଗଛକୁ ଏମିତି ଟଙ୍ଗଉଛନ୍ତି, ହ୍ୟାଙ୍ଗିଂ କରି ରଖୁଛନ୍ତି, ସେମିତି ଆପଣ ଚାହିଁଲେ ଗୋଟେ କିଛି ଗୋଟେ ଆପଣଙ୍କର ଯେକୌଣସି ଜାଗାରେ ଗୋଟେ ଏମିତି ବଡ଼ ଜାଗାରେ ଆପଣ ତା ଦେହରେ ମାଛିର ଔଷଧ ପକାଇକି ତାକୁ ଏମିତି ହ୍ୟାଙ୍ଗିଂ କରିକି ଏମିତି ଟଙ୍ଗେଇ ଦେବେ। ଏଇ ଧର ବାର୍ଡ଼ର ଆମର ଫୁଟେ ହାଇଟ୍ର ଏମିତି ଟଙ୍ଗେଇ ଦେବେ, ରସିରେ ଏମିତି ଓଳେଇ ଦେବେ। ଓଳେଇ ଦେଲେ ତା ଦେହରେ ମେଡ଼ିସିନ ପକାଇଦେବେ, ତା ଦେହରେ ମାଛି ବସିବେ, ଯାଇକି ମାଛି ଖାଇକି ମରିବେ। ଏମିତି କଣ୍ଟିନ୍ୟୁ 3-4 ଥର କରନ୍ତୁ, ଫାର୍ମରୁ ମାଛି କମିଯିବ। ତାପରେ ଆପଣଙ୍କର ଯେତେବେଳେ କ୍ଲିନ୍ କରୁଛନ୍ତି ଫାର୍ମ, ଯେତେବେଳେ କ୍ଲିନ୍ କରୁଛନ୍ତି, ତାପରେ ବାର୍ଡ଼ ଉଠିଗଲା ପରେ ଆପଣ ଦେଖିବେ ଲିଟରରେ ପୁରା ମାଛି ଗୁଡ଼ା। ଆପଣ ଯେତେ ଲିଟର ସବୁବେଳେ ଜଲ୍ଦି ଆପଣ ବାର୍ଡ଼ ଉଠିବାର ଠିକ୍, ବାର୍ଡ଼ ଆଜି ଉଠିଲା ତ କାଲିକି ଆପଣ ଲିଟର ସବୁବେଳେ ଫାର୍ମରୁ କାଢ଼ି ଦିଅନ୍ତୁ। ଲିଟର କାଢ଼ିଦେଲେ ଏତେ ମାଛି ହେବେନି। ତାପରେ ଲିଟର ଆପଣ ଯେତେ ଜଲ୍ଦି କାଢ଼ିବେ, ଆପଣଙ୍କର ଫାର୍ମଟା ବି ସେତେ ଡିସଇନଫେକ୍ଟିଭ୍ ରହିବ ଯେତେ ଦିନ ଆପଣ ଫାର୍ମକୁ ଗ୍ୟାପ୍ ଛାଡ଼ିବେ। ସେଥିପାଇଁ ମୁଁ ଦେଖିଛି ଗୋଟେ ଗୋଟେ ଫାର୍ମର ଅଛନ୍ତି, ଲିଟର ସେମିତି ତାଙ୍କ ଫାର୍ମରେ ପଡ଼ିକି ରହିଥିବ। ଯେତେବେଳେ କମ୍ପାନୀ ଫୋନ୍ କରିବ, ଆଜ୍ଞା 15 ଦିନ ଯଦି ଚିକ୍ସ ଦେବାର ଥିବ, ସେ 10 ଦିନ ବେଳକୁ ଲିଟର ସଫା କରିବେ। ସେ ଜିନିଷ କେବେ ଭୁଲ କରନ୍ତୁ ନାହିଁ। ବାର୍ଡ଼ ଉଠିଲା ତ ଫଟାଫଟ, ପଛେ 500 1000 ଅଧିକ ଖର୍ଚ୍ଚ ହେବ ଯଦି ଲିଟର କାଢ଼ିବା ପାଇଁ ଯଦି ଲୋକ ମିଳୁନାହାନ୍ତି। ସେଥିପାଇଁ ଆପଣ ପଇସା ଟିକେ ଅଧିକ ଖର୍ଚ୍ଚ ହେବ ପଛେ ଲିଟରଟା ଜଲ୍ଦି ଆପଣ ଯଦି ସେଲ୍ କରୁଛନ୍ତି, ସେଲ୍ କରିଦେବେ, ନହେଲେ ତାକୁ କାଢ଼ିକି ଫାର୍ମ ଠାରୁ ପାଖାପାଖି 500 ମିଟର ଦୂରରେ ନିହାତି ତାକୁ ନେଇକି ଫିଙ୍ଗିବେ। ପାଖାପାଖି ଫିଙ୍ଗିବେନି, ନହେଲେ ସିଏ ବି ଗୋଟେ ମାଛିର କାରଣ। ତାପରେ ସେଠୁ ବି ତାଙ୍କ ମାନେ ବ୍ୟାକ୍ଟେରିଆ ଗୁଡ଼ା ଆସିକି ଫାର୍ମ ଭିତରେ ବି ପୁଣି ନେକ୍ସଟ ବ୍ୟାଚ୍କୁ ଆପଣଙ୍କୁ ପ୍ରୋବ୍ଲେମ୍ କରାଇବେ। ସେଥିପାଇଁ ସବୁବେଳେ ନେଇକି 1 କିଲୋମିଟର କିମ୍ବା ହାଫ୍ କିଲୋମିଟର ଦୂରରେ ଫିଙ୍ଗିବେ, ନହେଲେ ଯେଉଁଠି ସେଲ୍ ଆଉଟ୍ ଯଦି କରିଦେଉଥିବେ, ସେଲ୍ କରିଦେବେ ଆପଣ ତାକୁ। ସେଇଟା ଗୋଟେ ବଡ଼ ଜିନିଷ ଆପଣ ଧ୍ୟାନ ଦେବେ। ତାପରେ ସେଇଟା ତ ମାଛି ଯେତେବେଳେ ସଫା କରିବେ, ଫାର୍ମ ଯେତେବେଳେ କ୍ଲିନ୍ କରୁଛନ୍ତି, କ୍ଲିନ୍ କଲାବେଳେ ବି ମାଛି ଔଷଧ କିଛି ଥୋଇଦେବେ। ଥୋଇଦେଲା ପରେ ଆଉ ଯେଉଁ ଅବଶିଷ୍ଟ ମାଛି ଅଛନ୍ତି ସବୁ ମରିଯିବେ। ତାପରେ ଫିନାଇନ୍ ପୁରା ଆପଣ ସ୍ପ୍ରେ କରିଦେବେ। ଆପଣ ରସି ଗୁଡ଼ାକୁ ପୁରା ପୁଣି ଯେତେବେଳେ ଫାର୍ମ ଇଏ କରିବେ, ପୁରା ରସି ଗୁଡ଼ାକୁ ଫିନାଇନ୍ ମାରିଦେବେ। ପୁରା ଆପଣ ମାଛି ପୁରା ଜିରୋ ମାଛି କରିଦେବେ। ଫାର୍ମରେ ସବୁ ମାଛି ମାନେ ମେଡ଼ିସିନ ଦେଇକି ମାରିଦେବେ। ତାପରେ ପୁଣି ନେକ୍ସଟ ବ୍ୟାଚ୍ ପକାଇବେ। ଆପଣ ସବୁବେଳେ ଲିଟର ଭଲ ରଖିଲେ ମାଛି ହେବନି। ଆଉ ମାଛି ପାଇଁ ଏଇଟା ହେଉଛି ବେଷ୍ଟ ସଲ୍ୟୁସନ୍। ଆଉ ତାପରେ ଆପଣ ଯଦି କହିବେ ମାଛି ପାଇଁକି ମେଡ଼ିସିନ ମିଳୁଛି, ଆମେ ଆଣିକି ସ୍ପ୍ରେ କରିବେ, ମୁଁ ସେଇଟାକୁ ଆଜ୍ଞା ଆପଣଙ୍କୁ ସଜେଷ୍ଟ କରିବିନି, କାରଣ ବାର୍ଡ଼ ଉପରେ ବି ଖରାପ ପ୍ରଭାବ ପଡ଼ିବ ମାଛି ମେଡ଼ିସିନ ପକାଇଲେ। ସେଥିପାଇଁ କି ଆପଣ ସବୁବେଳେ ଏଇ କାମ କରନ୍ତୁ, ଲିଟର ହିଁ ଠିକ୍ ରଖନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ତାପରେ ମଶା ବି ଯଦି ଆପଣଙ୍କ ଫାର୍ମରେ ହେଉଥିବ ରାତି ବେଳା, ମୁଁ ଦେଖିଛି ଇସି ଫାର୍ମରେ ତ ନୁହଁ, ଓପନ୍ ଫାର୍ମରେ ବହୁତ ମଶା ହୁଅନ୍ତି। ବାର୍ଡ଼ ଗୁଡ଼ା ସବୁ ଜାକି ଜାକି ହେଇକି ମଝି ମଝିରେ ବସନ୍ତି, ସାଇଡ଼୍ରେ ବସନ୍ତିନି। ମଶା ପାଇଁକି ଆପଣ ସାଇଡ଼୍ରେ ମଶାରୀ ବି ୟୁଜ୍ କରିପାରିବେ, ନହେଲେ ମଶା ପାଇଁକି ମେଡ଼ିସିନ ମିଳୁଛି, ତାକୁ ସ୍ପ୍ରେ କରିବେ। ସ୍ପ୍ରେ କଲେ ମଶା ବି ମରିବେ। ନହେଲେ ମଶା ପାଇଁ ବାର୍ଡ଼ ପ୍ରପର୍ ରେଷ୍ଟ ନେଇପାରିବେନି। ମଶା ଯଦି ବାର୍ଡ଼ଙ୍କୁ କାମୁଡ଼ିଲା ତ ବାର୍ଡ଼ ପ୍ରପର୍ ରେଷ୍ଟ ନ ନେଇପାରିଲେ ବାର୍ଡ଼ କ'ଣ ଆପଣଙ୍କର ବାର୍ଡ଼ ୱିକ୍ ହେବେ। ବାର୍ଡ଼ଙ୍କର ଯେଉଁଟା କ'ଣ ବାର୍ଡ଼ଙ୍କୁ ବହୁତ ପ୍ରକାର ଡିଜିଜ୍ ଆସିବ ବାର୍ଡ଼ ଯଦି ପ୍ରପର୍ ରେଷ୍ଟ ନ ନେବେ। ସେଥିପାଇଁ ମଶା ପାଇଁ ବି ମେଡ଼ିସିନ ବି ଆସୁଛି। ତ ମୁଁ ଆପଣଙ୍କୁ କହୁଛି ମାଛି ପାଇଁ ଏ ମେଡ଼ିସିନ, ମଶା ପାଇଁ ଆପଣଙ୍କର ମଶା ପାଇଁ ସେମିତି କିଛି ବିଶେଷ ମେଡ଼ିସିନ ନାହିଁ। ଆପଣ ଚାହିଁଲେ ଆପଣ ସାଇଡ଼୍ରେ ମଶାରୀ ହେରିକା ଟାଙ୍ଗି ପାରିବେ। ବହୁତ ଫାର୍ମ ମୁଁ ଦେଖିଛି ମଶାରୀ ଟାଙ୍ଗନ୍ତି। ଆପଣଙ୍କର ବି ଦେଖିଥିବେ, ଯେତେବେଳେ ଭାଇରାଲ୍ ମାଇରାଲ୍ ଯେତେବେଳେ ଆଫେକ୍ଟେଡ଼ ହେଉଛି, IBH ହେରିକା ଯେତେବେଳେ ଆସୁଛି, ତ ସେତେବେଳେ କମ୍ପାନୀ ବି ସଜେଷ୍ଟ କରୁଛନ୍ତି। ଆପଣମାନେ ବି ଜାଣିଥିବେ, ସାଇଡ଼୍ରେ ମଶାରୀ ଟାଙ୍ଗିଲେ ବାର୍ଡ଼ ବି ମୋର୍ଟାଲିଟି କମ୍ ହେଉଛି। ମଶାରୀର ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ଆପଣ ରାତି ବେଳା ଟାଙ୍ଗିବେ, ଖରା ମାନେ ଦିନ ବେଳା ଟାଙ୍ଗିଲେ ଭେଣ୍ଟିଲେସନ୍ ହେବନି। ତ ସେଥିପାଇଁ ଆପଣ ଉପସ୍ଥିତ ଆପଣ ବୁଦ୍ଧି ଖଟେଇଲେ ଆପଣ ମଶା ମାଛି ଠାରୁ ଆପଣ ତାକୁ ମାରିପାରିବେ। ନହେଲେ ଆପଣଙ୍କର ଏଇ ଯେଉଁ ପଚା କୁକୁଡ଼ା, ଯଦି ମଲା କୁକୁଡ଼ା ଆପଣ ପକେଇକି ରଖିବେ, ସେଥିରେ ବି ମାଛି ହେବେ। ସେଇଟାକୁ ଆପଣ ସବୁବେଳେ ଫାର୍ମ ଠାରୁ ନେଇ ଦୂରରେ ରଖିବେ। ନହେଲେ ଯେଉଁଠି ଆପଣ ଧରନ୍ତୁ ଆପଣଙ୍କର ବାର୍ଡ଼ ଯେଉଁଠି ରଖୁଛନ୍ତି ମଲା କୁକୁଡ଼ା, ସେଇ ଯେଉଁଠି ରଖିଥିବେ ସେଇଠି ମାଛି ଥିବେ, ସେଠି ଆପଣଙ୍କୁ ବି ମାନେ କ'ଣ ସେଠି ବି ଆପଣ ମାଛି ଔଷଧ ଦେଇ ମାଛିକି ମାରିପାରିବେ। ଏଇ ପ୍ରକାର ଆଜ୍ଞା ଆପଣ ମାଛିକି ମାରିପାରିବେ। ମାଛି ପାଇଁ ଆପଣଙ୍କୁ ମୋତେ ଲାଗୁଛି ମୁଁ ଆପଣଙ୍କୁ ଯାହା ବି କହିଲି, ଆପଣ ମୁଁ ଯଦି ବି କିଛି ଆପଣଙ୍କ ପାଖରେ ବି ଆଇଡ଼ିଆ ଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସବୁ ଫାର୍ମରକୁ ଜଣେଇବା, ସମସ୍ତେ ଜାଣିବା ବି ଦରକାର ଯେ ଆଉ କିଛି ଦ୍ୱାରା ମାଛିକି ମାରିପାରିବେ। ହଁ ଆଜ୍ଞା, ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହୁଛି, ଆପଣ ଲିଟର ସବୁବେଳେ ଠିକ୍ ରଖିବେ। ଲିଟର ଠିକ୍ ରଖିବା ପାଇଁ ଆପଣ ଚୂନ ୟୁଜ୍ କରିପାରିବେ। ଲିଟର କେୟାର ଗୋଟେ ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଲିଟର ସବୁବେଳେ କ୍ଲିନ୍ ରଖିବେ। ଲିଟର କ୍ଲିନ୍ ରଖିଲେ, ଶୁଖିଲା ରଖିଲେ ମାଛି ହେବନି। ଲିଟର ଶୁଖିଲା ରଖିବା ପାଇଁ ହେଲେ ଆପଣ ଚୂନ ୟୁଜ୍ କରିବେ। ଚୂନ ୟୁଜ୍ କରିବେ, ଲିଟର କେୟାର ଆସୁଛି, ତା'ର ବହୁତ ଜିନିଷ ଆସୁଛି, ତାକୁ ୟୁଜ୍ କଲେ ଆପଣଙ୍କର ମାଛି କମ୍ ହେବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଶେଷରେ ମୁଁ ପୁଣି କହି ରଖୁଛି, ଭିଡ଼ିଓ ତ ଲମ୍ବା ହେଇଗଲାଣି, ତଥାପି ମୁଁ କହି ରଖୁଛି ଆମର ମେଡ଼ିସିନ ଉପରେ ମୁଁ କାଲି ପୁଣି କହିବି ଆମର ଆଜି କ'ଣ ମେଡ଼ିସିନ ଦିଆଗଲା ଫାର୍ମରେ 19 ନମ୍ବର ଦିନରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।